ତୃତୀୟ ଲଘୁଚାପ ପ୍ରଭାବରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 163 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ କେଉଁଠି ଘର ଭାଙ୍ଗିଯାଇଛି। ପ୍ରବଳ ବର୍ଷା ଯୋଗୁଁ ବୋଦାପୋଟ ପଞ୍ଚାୟତର ମାଦିପୋଲ ଉପରେ 2 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାତଖଣ୍ଡ ଗାଁର ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଚେରକା ପଞ୍ଚାୟତର ପରିଆଯୋଡ଼ି ନଦୀ ଫୁଲିବାରୁ ତିନୋଟି ଗ୍ରାମ କାଙ୍ଗୁଗୋଡ଼ା, ଡାଲିଆଗୋଡ଼ା ଏବଂ ଅଟାଳଗୋଡ଼ା ପାଣି ଘେରରେ ରହିଛି। ଅତି ଆବଶ୍ୟକୀୟ ସାମଗ୍ରୀ ପାଇଁ ଲୋକେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି।
ବର୍ଷା ଆସା ବର୍ଷା ଦାଡ଼ି ଦିଆ ବାପା କେଲେ ଗୁରୁ ଆତା ବର୍ଷା ବର୍ଷା ଆସା ବର୍ଷା ଦାଡ଼ି ଦିଆ ବାପା କେଲେ ଗୁରୁ ଆତା ବର୍ଷା।